ପୂର୍ଣ୍ଣଚନ୍ଦ୍ରଙ୍କ ଜୀବନରେ ପୂର୍ଣ୍ଣତା ଆଣିଦେଲା ଜଗନ୍ନାଥ ଭକ୍ତି। ଛୋଟବେଳୁ ଦୁର୍ଘଟଣାରେ ଗୋଟିଏ ହାତ ଚାଲିଗଲା। ଗୋଟିଏ ହାତରେ ଜୀବନ ଜିଇଲେ ପୂର୍ଣ୍ଣଚନ୍ଦ୍ର। କିନ୍ତୁ ଏଥିପାଇଁ ସେ କେବେ ବି ଭଗବାନଙ୍କ ନିକଟରେ ଅଭିଯୋଗ କରିନାହାନ୍ତି। ସୁସଜ୍ଜିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ମୂର୍ତ୍ତିକୁ ଦେଖି ମନକୁ ଆସିଲା ନୂତନ ଚିନ୍ତାଧାରା।
ଆପଣ ପରିଚୟଟା କହିବେ?
ଆଜ୍ଞା, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ।
ଘର କୋଉଠି?
ଘରେ ଆମର କନ୍ତିଆ, ହରିରାଜପୁର କନ୍ତିଆ।
ଆପଣଙ୍କ ବୟସ କେତେ ହେଲାଣି?
ବୟସ ଆଜ୍ଞା 84 ବର୍ଷ ଖଣ୍ଡେ ହେବ।
ଆପଣ ଏଇ ବୟସରେ ଏଇ ଯୋଉ କାମ କରୁଛନ୍ତି, ସେ ବି ଗୋଟେ ହାତରେ?
ଆଜ୍ଞା।
କ'ଣ କହିବେ?
କ'ଣ କହିବି, ଜଗନ୍ନାଥଙ୍କ ଇଚ୍ଛା। ତାଙ୍କ ତ ବଡ଼ ଠାକୁରଙ୍କୁ ସମସ୍ତେ ବଡ଼ ଠାକୁର ଫୁଲ ପାଣି ଦେଉଛନ୍ତି। ମୁଁ କହିଲି, ପ୍ରଭୁ, ଆପଣଙ୍କୁ ଚୁମ୍କିରେ ସଜେଇବି। ସେ ସଜେଇ ହେଉଛନ୍ତି, ସେ ବଡ଼ ଠାକୁର ସଜେଇ ହେଉଛନ୍ତି, ଏତିକି।
ଆପଣ ଏ ହାତଟି କେମିତି, ଗୋଟେ ହାତ କେମିତି?
ହାତ ଆଜ୍ଞା ମୋର ପିଲାବେଳୁ ଗୋଟେ ଆକ୍ସିଡେଣ୍ଟରେ ପଳେଇ ଯାଇଥିଲା। ସେଦିନଠୁ ମୁଁ ଚଲେଇଛି, କାମ ଚଲେଇଛି। ମୋର କେଉଁଠି ବସିବାରେ ନାହିଁ, ମୁଁ ଯାହା ହେଲେ ବି ସୁଦ୍ଧା ଗୋଟେ କାମ କରିବି ଆଜ୍ଞା।
ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଫୁଲ ପାଣି ଦେଉଥିବା ବେଳେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚୁମ୍କିରେ ସଜେଇବା ପାଇଁ ଚିନ୍ତା କଲେ। ଭାବ ବିନୋଦିଆ ଭାବର ଠାକୁର କାଳିଆ ସାଆନ୍ତ ମଧ୍ୟ ଭାବ ବୁଝି ତାଙ୍କୁ ଆଶୀର୍ବାଦ କଲେ। ସେଥିପାଇଁ ସେ ବିନା ପ୍ରଶିକ୍ଷଣରେ ଗୋଟିଏ ହାତରେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରକୁ ସୁନ୍ଦର ଭାବରେ ସଜେଇ ପାରୁଛନ୍ତି। ଏଥିରୁ ତାଙ୍କୁ ଆନନ୍ଦ ମିଳୁଥିବା ବେଳେ ଅନ୍ୟପଟେ ଏହି ଫଟୋଚିତ୍ର ବିକ୍ରୟ କରି ସେ କିଛି ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି।
କାମ ଉପରେ ଲାଗିଛି।
ଦେଖିବେ, ଯୋଉ ଅନେକ ଅନେକ ଭିନ୍ନକ୍ଷମ ଅଛନ୍ତି, ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଯାଇକି ଭିକ ମାଗନ୍ତି। କିନ୍ତୁ ନିଜ ପ୍ରଚେଷ୍ଟାରେ କ'ଣ କରିବା ପାଇଁ କ'ଣ ମେସେଜ ଦେବେ?
ନାଇଁ ସାର୍, ଜଗନ୍ନାଥ କହିଛନ୍ତି, ତମେ ବଡ଼ଦାଣ୍ଡରେ ବସି ଭିକ ମାଗନା, ତମ କର୍ମ କର, କର୍ମ କର, ମୋତେ ଡାକ, ତମ ପରିବାର ଖାଆନ୍ତୁ, ସବୁ ଖାଆନ୍ତୁ। ଆଉ ତମେ ଯେବେ କିଛି ନ କରି ଭିକ ମାଗିବ, ଠାକୁର ସେଇ ଟଙ୍କାଟା ଦେବେ, ଆଉ ଅଧିକା ଦେବେ ନାହିଁ।
ଯେତେବେଳେ ଭଗବାନଙ୍କ ଜଗନ୍ନାଥଙ୍କ ଚୁମକି ଲଗାନ୍ତି?
ମୋର ଆଜ୍ଞା, ମୋତେ 5 ଦିନ ଖାଇବାକୁ ନ ଦିଅ, କିନ୍ତୁ ମୋ ଜଗନ୍ନାଥଙ୍କ ପାଖରେ ବସିଥିଲେ ମୋତେ ଭୋକ ଶୋଷ। କିନ୍ତୁ ସେ ବଡ଼ ଠାକୁର ମୋର ହେଉଛି ମୋର ଜୀବନ, ମୋ ବଡ଼ ଠାକୁର, ମୋ ବଡ଼ ଠାକୁର। ମୁଁ ଥବା ପର୍ଯ୍ୟନ୍ତ ମୋ ଠାକୁରଙ୍କୁ ମୁଁ ଡାକୁଥିବି, ଆଉ ମୋର କେହି କାହାକୁ ଡାକିବାର ନାହିଁ। ମୁଁ ତ 84 ବର୍ଷ ହେଲା, ଆଉ ବର୍ଷେ 2 ବର୍ଷରେ ମୁଁ 3 ବର୍ଷରେ ପଳେଇବି, ପଳେଇ ସେ ଠାକୁରଙ୍କ ବାଟ ଦେଇକି ଯିବି।
ଯେତେବେଳେ ଗ୍ରାହକମାନେ କିଣିବା ପାଇଁ ଆସିଥାନ୍ତି ଏ ଫଟୋକୁ?
ବହୁତ ଆଦର କରନ୍ତି ଆଜ୍ଞା, ବହୁତ ଆଦର କରନ୍ତି। ଯେଉଁଠି ଫଟୋ ନେଇଗଲେ ସେମାନେ ବି ଆଦର କରନ୍ତି, 100 200 ଅଧିକା ଦିଅନ୍ତି ମୋତେ ଖର୍ଚ୍ଚ କରିବାକୁ।
ଆପଣ ଚୁମକି ଲଗାଉଛନ୍ତି ଗୋଟେ ହାତରେ, କଷ୍ଟ ହଉନି?
କଷ୍ଟ କିଛି ନାହିଁ, କଷ୍ଟ କିଛି ନାହିଁ। ଠାକୁର ଯେବେ ଆଉ କେଉଁ କାମ ଦେଇଥାନ୍ତେ, ତାକୁ ବି କରିଥାନ୍ତେ, କିନ୍ତୁ ଗୋଟେ ଲାଇନ୍ରେ ବସି ଯାହା ହେବ।
ଏ ଫଟୋ ଚୁମକି ଲଗାଇଲେ କେତେ ଟଙ୍କା ଲାଭ ବାହାରେ ଗୋଟେ ଫଟୋ?
ଗୋଟେ ଚୁମ୍କି ଲଗେଇକି ହେଲା ବେଳକୁ ଫଟୋ ଟୋଟାଲି ବାଇଣ୍ଡିଂ ହେଲା 1500 ମୁଁ ପାଏ, 1000 1500 ଏମିତି ପାଏ।
କେତେ ମୂଲ୍ୟ ରହିଛି ଏ ଫଟୋ ଚିତ୍ର?
ଆଜ୍ଞା?
ମୂଲ୍ୟ ଏହାର କେତେ ରହିଛି ଫଟୋ ଚିତ୍ର? ଏହାର ମୂଲ୍ୟ କେତେ ରହୁଛି?
ମୂଲ୍ୟ 4000, 5000, 6500, 7000 ପର୍ଯ୍ୟନ୍ତ ହେଉଛି। ସେଥିରେ 1000 2000 ମୋତେ ମିଳୁଛି। ପରିଶ୍ରମଟା ଠାକୁର ଦେଉଛନ୍ତି। ମୁଁ ଯେଉଁ 4 ଦିନ ଖଟୁଛି, ମୋ ଖଟିଆ ପଇସା ଦେଉଛନ୍ତି ବଡ଼ ଠାକୁର। ମୋ ଦାନା ମାନ ମୋ ବଡ଼ ଠାକୁର ମୋତେ ଦେଉଛନ୍ତି।
ଫଟୋଚିତ୍ର ଗୋଟେ ପ୍ରସ୍ତୁତ କରିବା ପାଇଁ କେତେ ଦିନ ସମୟ ଲାଗିଥାଏ?
ଆଜ୍ଞା?
କେତେ ଦିନ ସମୟ ଲାଗେ ଗୋଟେ ଫଟୋ?
4 ଦିନ ଲାଗେ। ବାଇଣ୍ଡିଂ 2 ଦିନ, 6 ଦିନ ଭିତରେ ଉଠିଯାଏ ଫଟୋ। ଯିଏ ଅର୍ଡ଼ର ଦିଅନ୍ତି ଜଗନ୍ନାଥଙ୍କର, ତାଙ୍କର କାମ କରିକି ମୁଁ ଦିଏ।
ଭୁବନେଶ୍ୱର 1 ନମ୍ବର ମାର୍କେଟ ନିକଟରେ ରହିଛି 84 ବର୍ଷ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଦୋକାନ। ପୂର୍ଣ୍ଣ ମଉସାଙ୍କ ଦୋକାନକୁ ଯାଇ କେହି ବି ଖାଲି ହାତରେ ଫେରିନାହାନ୍ତି, କାହିଁକି ନା ନିଜ ଭକ୍ତି ଭରା ମନରେ ଗୋଟିଏ ହାତରେ ସେ ଚୁମ୍କିରେ ସଜେଇଥାନ୍ତି ପ୍ରଭୁଙ୍କ ଫଟୋଚିତ୍ରକୁ। ପୂର୍ଣ୍ଣଚନ୍ଦ୍ରଙ୍କ ହାତ ନଥାଇ ବି ସେ ଅନ୍ୟ ଉପରେ ନିର୍ଭର କରିନାହାନ୍ତି। ନିଜର ଆତ୍ମବିଶ୍ୱାସ ଓ ଜଗନ୍ନାଥଙ୍କ ପ୍ରେମ ତାଙ୍କୁ ରୋଜଗାର ଦେଇଛି ବୋଲି ସେ କୁହନ୍ତି। କିଛି ବ୍ୟକ୍ତି ସାମର୍ଥ୍ୟ ଥିଲେ ବି ଭିକ୍ଷାବୃତ୍ତି କରୁଥିବା ବେଳେ ସେମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପୂର୍ଣ୍ଣଚନ୍ଦ୍ର। ସେ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି, ମଣିଷର ଇଚ୍ଛା ଶକ୍ତି ଥିଲେ ମଣିଷ କର୍ମମୟ ଜୀବନରେ ସଫଳ ହୋଇପାରିବ ଏବଂ ଭଗବାନଙ୍କ ଭାବରେ ବାନ୍ଧି ହୋଇପାରିବ। ଭୁବନେଶ୍ୱରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।